ହ୍ୟାଲୋ my dear, ସମସ୍ତଙ୍କୁ ମୋ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନ କୃପାରୁ, ହନୁମାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। Welcome to coach Savitri Mishra YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ସାବିତ୍ରୀ ମିଶ୍ର। ମୋ ଚ୍ୟାନେଲ୍ ନାଁ ହେଉଛି କୋଚ୍ ସାବିତ୍ରୀ ମିଶ୍ର। ମୁଁ ଆଜି ବହୁତ ବଢ଼ିଆ ଉପାୟଟେ ଆଣିଛି। ମଙ୍ଗଳବାର ଦିନ ଆମେ ହନୁମାନଙ୍କୁ କେମିତି ପୂଜା କରିବା, ହନୁମାନଙ୍କୁ ପୂଜା କଲେ ଆମେ କେମିତି ସଫଳତା ପାଇବା, ସେଇ ଉପାୟ ମୁଁ ଆଣିଛି। 4-5ଟି ଉପାୟ ଆଣିଛି। ଚାଲନ୍ତୁ, ମୁଁ କହୁଛି, ଆପଣମାନେ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ ଏଇ ଉପାୟଟିକୁ, ତାପରେ ଆପଣ କରିବେ। ମଙ୍ଗଳବାର ଦିନ ଆମେ କ'ଣ କରିବା? ସୋରିଷ ତେଲରେ ଦୀପ ଜଳାଇବା ହନୁମାନଙ୍କ ଫଟୋ ଆଗରେ, ଆଉ ସେଥିରେ କ'ଣ କରିବା? ଦୁଇଟା ଲବଙ୍ଗ ଦେବା। ଆଉ ଥରେ ମୁଁ କହୁଛି, ଶୁଣନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କ ଫଟୋ ଆଗରେ ସୋରିଷ ତେଲରେ ଦୀପ ଜଳାଇବା ଆଉ ଦୁଇଟା ଲବଙ୍ଗ ଦେବା। ବହୁତ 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 ଖୁସି ହୁଅନ୍ତି ଲବଙ୍ଗ ଦେଇ ଦୀପ ଜାଳିଲେ। ଲବଙ୍ଗ ଦେଇ ସୋରିଷ ତେଲରେ ଦୀପ ଜାଳିଲେ ହନୁମାନ ବହୁତ ପ୍ରସନ୍ନ ହୁଅନ୍ତି, ଖୁସି ହୁଅନ୍ତି। ଆଉ ଗୋଟିଏ ଉପାୟ ହେଲା, ସେକେଣ୍ଡ ଉପାୟ ହେଲା, ହନୁମାନ ମନ୍ଦିରରେ ଆପଣ ନଡ଼ିଆରେ ସ୍ୱସ୍ତିକ ବନାଇ ତାଙ୍କୁ ଚଢ଼େଇବେ, ତାଙ୍କ ପାଦ ତଳେ ନେଇ ଚଢ଼େଇବେ। ଆଉ ଥରେ କହୁଛି, ଶୁଣନ୍ତୁ। ହନୁମାନ ମନ୍ଦିରରେ ସେ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଆପଣ କ'ଣ କରିବେ? ଘରୁ ନଡ଼ିଆ ନେଇ ସ୍ୱସ୍ତିକ ଚିହ୍ନ କରି ଆଉ ହନୁମାନଙ୍କ ପାଦ ତଳେ ଚଢ଼େଇବେ। ଏଇଟା 4ଟା ମଙ୍ଗଳବାର କରିବେ। ହେଲା, ଥାର୍ଡ଼ ଉପାୟ କହୁଛି। ହନୁମାନଙ୍କୁ ହେଉଛି ପ୍ରିୟ ହେଉଛି ମିଠା ପାନ। ହନୁମାନଙ୍କୁ ମିଠା ପାନ ଦେଲେ ବହୁତ ଖୁସି କରିପାରିବେ। ସାଙ୍ଗେ ସାଙ୍ଗେ ସେ ପୁରା ପ୍ରସନ୍ନ ହୋଇ, ଖୁସି ହୋଇ ଆଶୀର୍ବାଦ ଦିଅନ୍ତି। ହନୁମାନଙ୍କୁ ଆପଣ କ'ଣ କରିବେ? ତାଙ୍କ ମନ୍ଦିରରେ, ହନୁମାନ ମନ୍ଦିରରେ ଯାଇ ତାଙ୍କୁ ମିଠା ପାନ ଚଢ଼େଇ ଦେବେ। ଏଇଟା ଗୋଟେ କରିବେ। ଆଉ ଗୋଟେ ମୁଁ ଉପାୟ କହୁଛି। ମଙ୍ଗଳବାର ଦିନ ଆପଣ ଘରେ ହେଉ କି ମନ୍ଦିରରେ ହେଉ, ଆପଣ କ'ଣ କରିବେ? ପାନପତ୍ର 7ଟା ନେବେ ଆଉ ହନୁମାନଙ୍କ ଡାହାଣ ପାଦରେ ଅର୍ପଣ କରିଦେବେ। ହନୁମାନଙ୍କ ଡାହାଣ ପାଦରେ ଅର୍ପଣ କରିଦେବେ। ଏମିତି ଆପଣ 7ଟା ମଙ୍ଗଳବାର କରିବେ। ଦେଖିବେ, 7ଟା ମଙ୍ଗଳବାର ଦିନ ଆପଣଙ୍କୁ ସ୍ୱପ୍ନ ଆସିବ, ହନୁମାନଙ୍କ ସ୍ୱପ୍ନ ଆସିବ। ଆପଣ ଯଦି ବିଶ୍ୱାସ ସହିତ, ଦୃଢ଼ ଭକ୍ତି ସହ କରୁଛନ୍ତି, ଆପଣ 7ଟା ମଙ୍ଗଳବାରକୁ ଆପଣ ୱିଶ୍ ପୂରଣ ହେଇଯିବ। ଆପଣ ଯାହା ବି ଇଚ୍ଛା କରୁଛନ୍ତି ପୂରଣ ହେଇଯିବ। ଆଉ ଆପଣଙ୍କୁ ହନୁମାନ ବାବା ସ୍ୱପ୍ନରେ ବି ଦେଖେଇବେ, ସ୍ୱପ୍ନ ବି ଦେବେ। ଏଇଟା ମୁଁ କରିଛି, ସଫଳତା ପାଇଛି। ଆପଣମାନେ ବି କରନ୍ତୁ। ଆଉ ଗୋଟେ କଥା କହୁଛି, ଆଉ ଗୋଟେ ଉପାୟ ହେଉଛି, ଆପଣ ମଙ୍ଗଳବାର ଦିନ କ'ଣ କରିବେ? ଯେଉଁ ଚମେଲି ତେଲ, ଚମେଲି ତେଲରେ ଅରେଞ୍ଜ, ଆମର ହନୁମାନଙ୍କ ସିନ୍ଦୁର ହେଉଛି ଅରେଞ୍ଜ କଲର୍। ସେ ଅରେଞ୍ଜ କଲର୍ରେ, ସେ ଚମେଲି ତେଲରେ ଅରେଞ୍ଜ କଲର୍ ଗୋଳେଇ ଦେବେ। ଆଉ କ'ଣ କରିବେ? ହନୁମାନଙ୍କ ଗୋଡ଼କୁ ମାଲିସ କରିବେ। ହନୁମାନଙ୍କ ଗୋଡ଼ରେ ପୁରା ମାଲିସ କରିବେ। ସେଇ ଚମେଲି ତେଲ ସିନ୍ଦୁରକୁ ଲଗେଇ ପୁରା ମାଲିସ କରିବେ। ଦେଖିବେ, ହନୁମାନ ପୁରା ପ୍ରସନ୍ନ, ପୁରା ଖୁସି ହୋଇଯାନ୍ତି ଆଉ ବହୁତ ଜଲ୍ଦି ଆପଣଙ୍କ ୱିଶ୍ ପୂରଣ ହେଇଯିବ। ଏଇ ଉପାୟ ଆପଣମାନେ ମଙ୍ଗଳବାର ଦିନ ଘରେ କରନ୍ତୁ ଆଉ ସଫଳତା ପାଆନ୍ତୁ। ଆଉ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ଆପଣ ଜରୁର କରିବେ ଏଇ ଉପାୟ କରନ୍ତୁ, ବହୁତ ଖୁସିରେ ଆନନ୍ଦରେ କରନ୍ତୁ। ଦେଖିବେ, ବହୁତ ବହୁତ ସଫଳତା ପାଇବେ। ମୁଁ ଭାବୁଛି ଆପଣମାନେ କରିବେ, କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣ ସଫଳତା ପାଇଲେ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣ କମେଣ୍ଟସ୍ ବକ୍ସରେ ଜଣାଇବେ। Thank you so much. ସମସ୍ତଙ୍କୁ ମୋ ନମସ୍କାର।